ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ବଡ଼ କଥା ହେଉଛି ଏନକାଉଣ୍ଟର ହେଲା, ହାଇଦର ଭଳି ଗ୍ୟାଙ୍ଗଷ୍ଟର ଡେଥ୍ ହେଲା ଯେ 90 ଦଶକରେ ଏଠି ଆତଙ୍କ ସୃଷ୍ଟି କରୁଥିଲେ। ସାର୍, ପୁନଶ୍ଚ ପଡ଼ିବ ଆତଙ୍କର?
ନାଇଁ, ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ଘଟଣା ହେଇଛି, ସେ ଘଟଣା ପରେ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ପୁରା ବନ୍ଦୋବସ୍ତ କରୁଛୁ। 7 ପ୍ଲାଟୁନ୍ ଫୋର୍ସ ଲାଗିଛି, 10ଟା ଅଫିସର୍ସ ଡିପ୍ଲୟ ହେଇଛି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରାଯାଇଛି। ଆମେ ପୁରା ଆଲର୍ଟ ଅଛୁ ଆଉ ଟାଉନରେ ପୁରା 144 section CrPC declare କରାଯାଇଛି। ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। Police force is ready to ଯେଉଁ ବି ସିଚୁଏସନ୍ ଡେଭଲପ୍ ହେବ, ଆମେ ରେସ୍ପଣ୍ଡ କରିବା ରେଡ଼ି ଅଛୁ। ଆମେ କିଛି ରିସ୍କ ନେବୁ ନାହିଁ ଆଉ ପୁରା ଚେଷ୍ଟା କରିବୁ କି ଟାଉନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ।
ଏସ୍ପିଙ୍କର କହିବା କଥା ହେଉଛି କି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିଛି, ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି ଏବଂ ସବୁ ଜାଗାରେ 144 ଜାରି ହେଇଛି 26ରୁ 30 ଯାଏ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 80 ଦଶକରେ ଯିଏ ରିକ୍ସା ଟାଣୁଥିଲେ, ଆଜି 90 ଦଶକରେ ସେ ନିଜେ ଏକ ଗ୍ୟାଙ୍ଗ କଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ନିଜ ବାପା ଯେଉଁ ରିକ୍ସା ଟାଣୁଥିଲେ, ସିଏ ବି ସେ ଦିନେ ରିକ୍ସା ଟାଣୁଥିଲେ ହାଇଦର, ଏବଂ ନିଜେ ଯେତେବେଳେ ଗ୍ୟାଙ୍ଗ କଲେ, ଗ୍ୟାଙ୍ଗର ରେ ଅନେକ ପିଲା ସାମିଲ ଥିଲେ। ଆଉ ଆଜି ବି ଏନକାଉଣ୍ଟର ହେଲା ପରେ ବି ଅନେକ ଯୁବକ ଯୁବତୀମାନେ ଆଜି ବି ସେ ତାଙ୍କ ଗ୍ୟାଙ୍ଗରେ ସାମିଲ ଅଛନ୍ତି। ଏବଂ ପ୍ରଶାସନକୁ ଏଥିପାଇଁ ଭୟ ରହିଛି କି ଯଦି ଏନକାଉଣ୍ଟର ହେବା ପରେ ଯଦି ଯେଉଁ ଯୁବକ ଯୁବତୀମାନେ ହୁଅନ୍ତୁ କିମ୍ବା ହାଇଦର ସହଯୋଗୀମାନେ ହୁଅନ୍ତୁ, ସେମାନେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରନ୍ତି, କ୍ରିମିନାଲ ଆକ୍ଟିଭିଟି କରିପାରନ୍ତି। ସେଥିପାଇଁ 144 30 ତାରିଖ ଯାଏଁ ଜାରି କରାଯାଇଛି। ଏବଂ ପୋଲିସ ସବୁ ଦୃଷ୍ଟିରେ ସବୁ ଦିଗରେ ସେନ୍ସିଟିଭ୍ ଜାଗା ଯେଉଁ ରହିଛି, ହାଇଦରର ନିଜର ଘର ରହିଛି, ହାଇଦର ନିଜ ୱାର୍ଡ଼ ରହିଛି ଏବଂ ଓଲ୍ଡ ଟାଉନ୍ ପାଖରୁ ଆରମ୍ଭ କରି ତିନିମୁହାଣୀ ଛକ ଯାଏଁ ସବୁ ସେନ୍ସିଟିଭ୍ ଏରିଆରେ ପୋଲିସ ଛାଉଣି ପାଲଟିଛି।